ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः अश्विनमलमासस्य कृष्णपक्ष अष्टमी तिथिः शनिवासरश्च। तदनुसारं युगाब्द 52 5100, विक्रम संवत् 277 अक्टोबर् मासस्य दशमी तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ଗୋଟିଏ ବିଦ୍ୟାଳୟରେ ଗୋପୀନାଥ ନାମକ ଜଣେ ସତ୍ସଙ୍ଗୀ ଶିକ୍ଷକ ଥିଲେ। ଥରେ ତାଙ୍କ ନିକଟକୁ ଅଭିଯୋଗ ଆସିଲା ଯେ ଛାତ୍ରମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା କରୁଛନ୍ତି। କଠୋର ଓ କଟୁବଚନ କହିବା ସେମାନଙ୍କ ପାଇଁ ଏକ ସାଧାରଣ କଥା ହୋଇଯାଇଛି। ଏହା ଜାଣି ତାଙ୍କୁ ବହୁତ ଦୁଃଖ ହେଲା। ପରଦିନ ସେ ନିଜର ସମସ୍ତ ବିଦ୍ୟାର୍ଥୀଙ୍କୁ ଡକାଇଲେ ଏବଂ ପ୍ରେମପୂର୍ବକ ବୁଝାଇଲେ। ତାଙ୍କ ଆଗରେ ତ ସମସ୍ତେ ମିଳିମିଶି ରହିବା କଥା ମାନିନେଲେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ପୁଣି ଲଢ଼େଇ କରିବାକୁ ଲାଗିଗଲେ। ଦିନେ ସେ ସମସ୍ତ ବିଦ୍ୟାର୍ଥୀଙ୍କୁ ଡକାଇ ନିଜର ମୁହଁ ଖୋଲି ପାଟି ଦେଖାଇ ପଚାରିଲେ, "ଆଚ୍ଛା ପିଲେ, ମୋ ମୁହଁରେ କେତୋଟି ଦାନ୍ତ ଅଛି?" ସମସ୍ତେ ଏକ ସଙ୍ଗରେ କହିଲେ, "ଗୁରୁଜୀ, ଗୋଟିଏ ବି ଦାନ୍ତ ନାହିଁ।" ଗୁରୁଜୀ ପୁଣି ମୁହଁ ଖୋଲି ଦେଖାଇଲେ ଓ ପଚାରିଲେ, "ଆଚ୍ଛା, ଜିଭ ଅଛି କି ନାହିଁ?" ସମସ୍ତେ ଉତ୍ତର ଦେଲେ, "ହଁ ଗୁରୁଜୀ, ଜିଭ ତ ଅଛି।" ତ ଗୁରୁଜୀ କହିଲେ, "ବୃଦ୍ଧାବସ୍ଥା ଯୋଗୁଁ ଦାନ୍ତମାନେ ଚାଲିଗଲେ, ଜିଭ ବି ତ ଯାଇପାରିଥାନ୍ତା, କିନ୍ତୁ କେଉଁ କାରଣରୁ ଜିଭ ଏ ପର୍ଯ୍ୟନ୍ତ ରହିଛି ଜାଣିଛ?" ବିଦ୍ୟାର୍ଥୀମାନେ କୌଣସି ଉତ୍ତର ଦେଇ ନ ପାରିବାରୁ ଗୋପୀନାଥ କହିଲେ, "ଦେଖ ପିଲାମାନେ, ଦାନ୍ତମାନେ କଠୋର। ସେମାନଙ୍କର କାମ ହେଲା କାମୁଡ଼ିବା, ଆଘାତ କରିବା। ଯାହା ଅନ୍ୟମାନଙ୍କୁ ଆଘାତ କରେ, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରେ ନାହିଁ। ତୁମେମାନେ ମଧ୍ୟ ନିଜର ସହପାଠୀଙ୍କୁ କଠୋର ଶବ୍ଦ ଓ ବ୍ୟବହାର ଦ୍ୱାରା ଆଘାତ କରିଚାଲିଛ ତ ମନେ ରଖ, ତୁମେମାନେ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଜୀବନର ସଂଘର୍ଷମୟ ପରିସ୍ଥିତି ଆଗରେ ତିଷ୍ଠି ପାରିବ ନାହିଁ। ବଡ଼ ବଡ଼ ବୃକ୍ଷ ଝଡ଼ ତୋଫାନରେ ଉପୁଡ଼ି ପଡ଼ନ୍ତି, କିନ୍ତୁ ପତଳା ଦୁବଘାସ ଉପୁଡ଼େ ନାହିଁ। ଏବେ ଜିଭକୁ ଦେଖ, ଏହା କେବେ କାହାକୁ ଆଘାତ କରେ ନାହିଁ, ବରଂ ଯେତେ ବି ଭୋଜନ ମୁହଁ ଭିତରକୁ ଆସେ, ସେତେ ନିଜର ରସ ଦେଇ ସେ ତାକୁ କୋମଳ କରିଦିଏ। ଏହି କାରଣରୁ ପ୍ରକୃତି ତାକୁ ଜୀବନର ଅନ୍ତ ପର୍ଯ୍ୟନ୍ତ ସମାପ୍ତ କରେ ନାହିଁ। ଏଣୁ ମୁଁ ତୁମ ସମସ୍ତଙ୍କୁ କହୁଛି ଯେ ନିଜର ସହପାଠୀମାନଙ୍କ ପ୍ରତି କଠୋର ବଚନ ପ୍ରୟୋଗ କରିବା ତ୍ୟାଗ କରି ନିଜର ମୃଦୁ ସ୍ନେହପୂର୍ଣ୍ଣ ଆତ୍ମରସରେ ସେମାନଙ୍କୁ ଶୀତଳ କରିଦିଅ।" ସେହିଦିନଠାରୁ ସମସ୍ତ ଛାତ୍ର ଦୃଢ଼ ନିଶ୍ଚୟ କରିନେଲେ ଯେ ଏବେ ଆମେ ପରସ୍ପର ମଧ୍ୟରେ ପ୍ରେମପୂର୍ବକ ମିଳିମିଶି ରହିବୁ, କାହାକୁ କଟୁ ଓ କଠୋର ବଚନ କହିବୁ ନାହିଁ, ଅନ୍ୟମାନଙ୍କ ସହ ଅପ୍ରିୟ ବ୍ୟବହାର କରିବୁ ନାହିଁ, ବରଂ ମଧୁରତା, ଉଦାରତା ଓ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର କରିବୁ।